ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ପଢ଼େଇବି ଆଭରେଜ ବା ହାରାହାରି। ହାରାହାରି କେମିତି ବାହାର କରିବେ ଏବଂ ହାରାହାରି ବାହାର କରିବାର ଫର୍ମୁଲା କ'ଣ, ହାରାହାରି କ'ଣ, ଏହି ଭିଡ଼ିଓରେ ଆଜି ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆଭରେଜ ମାନେ ହାରାହାରି। ହାରାହାରି କ'ଣ ଫାଷ୍ଟ ଜାଣିବା ଚାଲନ୍ତୁ। ହାରାହାରି ମାନେ ମନେକର ଆପଣଙ୍କ ଗାଁରେ ଗୋଟେ କ୍ରିକେଟ ମ୍ୟାଚ୍ ହେଉଛି। ସେ କ୍ରିକେଟ ମ୍ୟାଚ୍ଟା 5 ଦିନ ଧରିକିରି ଚାଲିଛି। ଆପଣମାନେ ଫାଷ୍ଟ ଦିନରେ ତିନୋଟି ଚକୋଲେଟ୍ ଖାଇଛନ୍ତି, ସେକେଣ୍ଡ ଦିନରେ ଚାରୋଟି ଚକୋଲେଟ୍ ଖାଇଛନ୍ତି ଏବଂ ଥାର୍ଡ ଦିନରେ ଦୁଇଟି ଚକୋଲେଟ୍ ଖାଇଛନ୍ତି, ଫୋର୍ଥ ଦିନରେ ଗୋଟେ ଚକୋଲେଟ୍ ଖାଇଛନ୍ତି ଏବଂ ଫାଇଭ ଦିନରେ ପାଞ୍ଚଟି ଚକୋଲେଟ୍ ଖାଇଛନ୍ତି। ତ ଆପଣଙ୍କୁ ପଚରା ହେବ, ହାରାହାରି କେତୋଟି ଚକୋଲେଟ୍ ଖାଇଛନ୍ତି? ଫାର୍ଷ୍ଟ ଦିନରେ ତିନିଟା, ସେକେଣ୍ଡ ଦିନରେ ଚାରିଟା, ଥାର୍ଡ ଦିନରେ ଦୁଇଟା, ଫୋର୍ଥ ଦିନରେ ଗୋଟେ, ଫାଇଭ ଦିନରେ ପାଞ୍ଚଟା ଖାଇଛନ୍ତି। ହାରାହାରି ଖାଇଛନ୍ତି କେତେଟା? ତ ଦେଖନ୍ତୁ, ହାରାହାରି ବାହାର କରିବାର ଫର୍ମୁଲା ହେଲା ଆଭରେଜ ସମାନ ସମ୍ ଅଫ୍ ଅବଜରଭେସନ ବା terms, observation divided by number of terms, number of terms. ଆ ମାନେ କ'ଣ? ସମ୍ ଅଫ୍ ଅବଜରଭେସନ ମାନେ ଏଇ ଯେଉଁ ଗୁଡ଼ାକ ସବୁ ସଂଖ୍ୟା, ଆର ମିଶାଣ ଫଳ ବିଭକ୍ତକ ନମ୍ବର ଅଫ୍ ଟର୍ମସ୍, ମାନେ କେତେଟା ଟର୍ମ ଅଛି। ଆପଣ କେତେ ଦିନରେ ଖାଇଛନ୍ତି? 5 ଦିନରେ ଖାଇଛନ୍ତି। ତ ଏଇଠି କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। ସମ୍ ଅଫ୍ ଅବଜରଭେସନ ମାନେ ଏଇ ସବୁ ଚକୋଲେଟ୍ ଗୁଡ଼ାକର ମିଶାଣ ଫଳ। ତାହେଲେ ସମ୍ ଅଫ୍ ଅବଜରଭେସନ କେତେ ହେବ? 3 ଯୁକ୍ତ 4 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 5। କେତେଟା ସଂଖ୍ୟା? 1, 2, 3, 4, 5। ତାହେଲେ ଡିଭାଇଡେଡ୍ ବାଇ 5। ତାହେଲେ କେତେ ହେବ? 3, 4, 7, 2, 9, 1, 10, 5, 15। 15 ବିଭକ୍ତକ 5। 15 ବିଭକ୍ତକ 5 ଯିଏ 3। ତାହେଲେ ହାରାହାରି ଆପଣ ତିନୋଟି ଚକୋଲେଟ୍ ଖାଇଛନ୍ତି। ବୁଝିହେଲା? ବୁଝିପାରିଲେ ହାରାହାରି କ'ଣ, ହାରାହାରି ବାହାର କରିବାର ଫର୍ମୁଲା କ'ଣ ବୁଝିପାରିଲେ? ତ ଦେଖନ୍ତୁ, ଏମିତି ଯଦି ଆଉ ସଂଖ୍ୟା ଥିବ 8, 9, 4, 3, 2 ଏବଂ 6, ତାର ଆଭରେଜ ପଚାରିଥିବ, ତାହେଲେ କେତେ ହେବ? କ'ଣ କରିବେ? ଏସବୁକୁ ମିଶେଇ ଦେବେ, ଡିଭାଇଡେଡ୍ ବାଇ ଯେତେଟା ନମ୍ବର। ତାହେଲେ ଆଭରେଜ ସମାନ 8 plus 9 plus 4 plus 3 plus 2 plus 6। ଏସବୁ ସଂଖ୍ୟା ଡିଭାଇଡେଡ୍ ବାଇ କେଇଟା ସଂଖ୍ୟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ସଂଖ୍ୟା। ବୁଝିହେଲା? ତାକୁ ମିଶେଇ ଦେଲେ ହବ କେତେ? ସବୁ ସଂଖ୍ୟା ମିଶେଇ ଦେଲେ ହବ 32 ବିଭକ୍ତକ 6। 32 ବିଭକ୍ତକ 6 ସମାନ 5 ବିଭକ୍ତକ 3। ତାହେଲେ ଏଇ ସଂଖ୍ୟାର ହାରାହାରି ହେଲା କେତେ? 5.3। ବୁଝିହେଲା ହାରାହାରି କ'ଣ, ହାରାହାରି ଫର୍ମୁଲା କ'ଣ ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ହେଲା, the body weight of six boys is recorded as 54 kg, 64 kg, 75 kg, 67 kg, 45 kg and 91 kg. What is the average body weight of all six boys? ମାନେ ପାଞ୍ଚ, ସରି, ଛଅ ଜଣଙ୍କ ଓଜନ ଦେଲା, ତାର ପଚାରିଲା ଆଭରେଜ କେତେ। ସେମିତି ଫର୍ମୁଲା, ଆଭରେଜର ଫର୍ମୁଲା ଆପଣମାନେ ଜାଣିଲେ, ତାହେଲେ ଫର୍ମୁଲା ପୁଟ୍ କରିଦେବା, ଲେଖିଦେବା। ତାହେଲେ average of body weight ସମାନ କେତେ ହେବ? ଏସବୁର ମିଶାଣ ଫଳ ବିଭକ୍ତକ ଯେତିକିଟା ପିଲା ଅଛନ୍ତି। ତାହେଲେ ମିଶାଇଦେବା କେତେ? 54 plus 64 plus 75 plus 67 plus 45 plus 91। ବିଭକ୍ତକ କେତେ ହେବ? କେତେଟା ଛୁଆ? ଛଅଟା ଛୁଆ। ତାହେଲେ ବିଭକ୍ତକ 6। ଏସବୁକୁ ମିଶାଇ ଦେଲେ ଆମର ହେବ 396। ବୁଝିହେଲା? ତାହେଲେ 396 divided by 6 ହେଲା 66 kg। ତାହେଲେ ଆଭରେଜ ବଡି ୱେଟ୍ କେତେ ହେଲା? 66 kg। Okay, ହାରାହାରି ବାହାରିଲା କେତେ? 66 kg। ଏଇ ଟାଇପ୍ର କୋଶ୍ଚିନ୍ ଆମର ଆଭରେଜର ପରୀକ୍ଷାରେ ଆସିପାରେ।
ବୁଝିହେଲା? ଇଏ ବାହାରିଲା ଆଭରେଜ ଫର୍ମୁଲା। ଯଦି ଆଭରେଜ ଦେଇଥିବ, ସମ୍ ଅଫ୍ ଅବଜରଭେସନ ଦେଇଥିବ, ନମ୍ବର ଅଫ୍ ଟର୍ମସ୍ ପଚାରିବ, କେମିତି ବାହାର କରିବେ? Average by sum of observation. ଯଦି number of, sorry, sum of observation ପଚାରିଥିବ, ମାନେ ଆଭରେଜ ଦେଇଥିବ, ଯଦି ଏମିତି ଦେଇଥିବ ଆଭରେଜ, ଆପଣମାନେ ତିନିଟା ଲଡ଼ୁ ଖାଇଛନ୍ତି ଆଉ ପାଞ୍ଚ ଜଣ ପିଲା ତିନିଟା ଲଡ଼ୁ ଆଭରେଜ ଖାଇଛନ୍ତି, ତାହେଲେ ସେ ଟୋଟାଲ କେଇଟା ଲଡ଼ୁ ଖାଇଛନ୍ତି? ଏମିତି ଫର୍ମୁଲା ପଚାରିଲେ କ'ଣ କରିବେ? ଦେଖନ୍ତୁ, ମନେକର ଗୋଟେ ଲୋକ 5 ଦିନରେ ଆଭରେଜ ଖାଇଛି, ସାତଟି ଅଣ୍ଡା ଖାଇଛି, ତାହେଲେ ସେ ଟୋଟାଲ କେତେଟା ଅଣ୍ଡା ଖାଇଛି? କୋଶ୍ଚିନ୍ ହେଲା ଏଇଆ। 5 ଦିନରେ ଯଦି ଗୋଟେ ଲୋକ ଆଭରେଜ ସାତଟି ଅଣ୍ଡା ଖାଇଛି, ତାହେଲେ ସେ ଟୋଟାଲି କେତୋଟି ଅଣ୍ଡା ଖାଇଛି? ତାହେଲେ ଫର୍ମୁଲା ଆମର କ'ଣ ହବ? ଟୋଟାଲ ସମାନ average into number of eggs. ଏଠି ଆମର ଏଗ୍ସ ଯେହେତୁ ପଚା, ଏଗ୍ ମାନେ ଅଣ୍ଡା ପଚାରିଛି, ତାହେଲେ ଆଭରେଜ କେତୋଟି? ସାତଟି। କେଇଟା ଖାଇଛି, ସରି, କେତେ ଦିନରେ ଖାଇଛି? ନମ୍ବର ଅଫ ଡେଜ୍। କେତେ ଦିନରେ ଖାଇଛି? 5 ଦିନରେ। ତାହେଲେ ସାତ ପଞ୍ଚା 35। ତାହେଲେ ସେ ଟୋଟାଲି କେଇଟା ଅଣ୍ଡା ଖାଇଲା? 35ଟା ଅଣ୍ଡା ଖାଇଲା। 5 ଦିନରେ ଯଦି ଆଭରେଜ ସାତଟି ଅଣ୍ଡା ଜଣେ ଖାଉଛି, ତାହେଲେ ସେ ଟୋଟାଲି କେଇଟା ଅଣ୍ଡା ଖାଇଲା? 35ଟି ଅଣ୍ଡା ଖାଇଲା। ବୁଝିହେଲା ନା ନାହିଁ? ତାହେଲେ ବୁଝିପାରିଲେ ଆଭରେଜ କେମିତି ବାହାରିଲା ଆଉ ଆଭରେଜ ଦେଇଥିଲେ ଟୋଟାଲ କେମିତି ବାହାରିବ, ବୁଝିପାରିଲେ? କୋଶ୍ଚିନ୍ ଯଦି ଏମିତି ଆସିବ, ଯଦି ଥିବ କଞ୍ଜିକ୍ୟୁଟିଭ ନମ୍ବର ମାନଙ୍କର ଆଭରେଜ ପଚାରିଥିବ। କଞ୍ଜିକ୍ୟୁଟିଭ ନମ୍ବର ମାନେ କ୍ରମାନ୍ୱୟ ସଂଖ୍ୟା। ମନେକର 10, 11, 12, 13, 14, ଏ କ୍ରମାନ୍ୱୟରେ ଅଛି। ଏହି ସଂଖ୍ୟା ଗୁଡ଼ିକର ଆଭରେଜ ପଚାରିଥିବ, ଆପଣମାନେ କ'ଣ କରିବେ? ସବୁକୁ ମିଶେଇ ଦେଇକି ଯେତେଟା ସଂଖ୍ୟା ସେତିକିରେ ହରିଦେବେ। ଏମିତି ମାନେ ଆଭରେଜ ସମାନ number of sum of numbers divided by total। ମାନେ ଏ ସବୁର ସଂଖ୍ୟା, ଏ ସବୁ ସଂଖ୍ୟାର ଯୋଗଫଳ ବିଭକ୍ତ ଯେତିକିଟା ସଂଖ୍ୟା ଅଛି। ଏମିତି କଲା ବେଳକୁ ଆମର ଟାଇମ୍ ୱେଷ୍ଟ ହେବ। ଆର ଟ୍ରିକ୍ ହେଲା କ'ଣ? ଦେଖନ୍ତୁ, ଏପଟୁ କେଇଟା ସଂଖ୍ୟା? ଦିଟା ସଂଖ୍ୟା। ଏପଟେ ଦିଟା ସଂଖ୍ୟା। ତାହେଲେ ମଝିରେ କେଇଟା ସଂଖ୍ୟା ରହିଲା? ଗୋଟେ, 12 ରହିଲା। ତାହେଲେ ଇଏ ହେଇଗଲା ଆମର ଆଭରେଜ। ତାହେଲେ ଏଇ ସବୁ ଏତିକିଟା ସଂଖ୍ୟାର ଆଭରେଜ ହେଲା ଆମର 12। ଯଦି ବିଶ୍ୱାସ ନ ହଉଛି, ଏ ସବୁ ସଂଖ୍ୟାକୁ ମିଶେଇ ଦେଇକି, କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। ହରି ଦିଅନ୍ତୁ ପାଞ୍ଚରେ, ଦେଖିବେ 12 ହିଁ ଆସିବ। ଏଇ ସବୁ ସଂଖ୍ୟାର ଯୋଗଫଳ ହବ ଆମର 60 ବିଭକ୍ତକ କେତେ? ପାଞ୍ଚ ସମାନ 12 ଆସିବ। କିନ୍ତୁ ଆମେ ଏଇଠି ଟ୍ରିକ୍ କ'ଣ କଲେ? ଏପଟୁ ଦିଟା ସଂଖ୍ୟା, ଏପଟୁ ଦିଟା ସଂଖ୍ୟା, ମଝିରେ ଯୋଉ ସଂଖ୍ୟା ରହିଲା, ଇଏ ହେଇଗଲା ଆମର ଆଭରେଜ। ମାନେ ଏଇଟା କେବଳ କଞ୍ଜିକ୍ୟୁଟିଭ ନମ୍ବର, ମାନେ କ୍ରମାନ୍ୱୟରେ ଥିବା ସଂଖ୍ୟା ପାଇଁ ଇଏ ଟ୍ରିକ୍ଟା ଆପ୍ଲାଏ କରିହେବ। ବୁଝିହେଲା? ଆଉ ଗୋଟେ ସଂଖ୍ୟା ଦେଖନ୍ତୁ, କ୍ରମାନ୍ୱୟରେ ଥିବ। ମନେକର 18, 19, 20, 21, 22, 23 ଏବଂ 24, ଏଇସବୁ ସଂଖ୍ୟା ମାନଙ୍କର ଆଭରେଜ କେତେ ବାହାର କରିବା। କେମିତି ବାହାର କରିବା? ସବୁ ମିଶେଇକି ଦୁଇରେ କରିଦେବା। କିନ୍ତୁ ଟ୍ରିକ୍ କ'ଣ? ଦେଖନ୍ତୁ, ଯେତିକିଟା ଯେତିକିଟା ସଂଖ୍ୟା, ମନେକର ଇଏ ଅଛି ଟୋଟାଲି କେଇଟା ସଂଖ୍ୟା? 3, 2, 5, 2, 7ଟି ସଂଖ୍ୟା ଅଛି। ତାହେଲେ ଏପଟୁ ତିନିଟା ଯୋଡ଼ି, ଏପଟୁ ତିନିଟା ଯୋଡ଼ି କରିଦେଲେ, ତାହେଲେ ମଝିରେ ରହିଲା କେତେ? 21। ଇଏ ହେଇଗଲା ଆମର ଆଭରେଜ। ବୁଝିହେଲା? 21 ହେଲା ଆଭରେଜ। ଯଦି ବିଶ୍ୱାସ ନ ହେଉଛି, ସବୁକୁ ମିଶେଇକିରି ଯେତିକିଟା ସଂଖ୍ୟାରେ ଅଛି ହରି ଦିଅନ୍ତୁ, ଦେଖିବେ 21 ହିଁ ଆସିବ। ବୁଝିହେଲା? ଇଏ ଯଦି ଥାଏ କ'ଣ, ଆମର ଅଯୁଗ୍ମ ସଂଖ୍ୟା ଥାଏ, ମଝି ସଂଖ୍ୟାଟା ବାହାରି ପଡୁଛି। ଯଦି ଯୁଗ୍ମ ସଂଖ୍ୟା ଥିବ, ତାର କ'ଣ କରିବେ? ମାନେ ଏମିତି ଥିବ 66, 67, 67, 68, ଏମିତି ଥିବ 73 ଯାଏ, ମାନେ 69, 70, 71, 72, 73 ଅଛି। ଆର ଆଭରେଜ ପଚାରିଛି କେତେ? ତାହେଲେ କ'ଣ ହବ? କେଇଟା ସଂଖ୍ୟା ଇଏ ଟୋଟାଲି? ତିନିଟା, ତିନିଟା, ଛଅଟା, ଦୁଇ, ଆଠଟା ଯୁଗ୍ମ ସଂଖ୍ୟା। ତାହେଲେ ମଝି କେଇଟା କେଇଟା ଯୋଡ଼ି କରିଦେବା? ଚାରିଟା ଚାରିଟା ଯୋଡ଼ି କରିଦେବା। ଇଏ ଚାରିଟା ଯୋଡ଼ି, ଇଏ ଚାରିଟା ଯୋଡ଼ି ହେଇଗଲା। ମଝିରେ କିଛି ସଂଖ୍ୟା ରହିଲାନି। ତାହେଲେ ଆମେ ଆଭରେଜ କେମିତି ବାହାର କରିବା? ମଝିରେ ସଂଖ୍ୟା ରହିଲା ନାହିଁ କାହିଁକି? ଅଛି। 69 ଆଉ 70 ଭିତର ସଂଖ୍ୟାଟା କେତେ? 69.5। ବୁଝିହେଲା? ତାହେଲେ ଇଏ ହେଇଗଲା ଆମର ଆଭରେଜ। 69 ଆଉ 70 ଭିତର ସଂଖ୍ୟା ହେଲା କେତେ? 69.5। ତାହେଲେ ଏଇସବୁ ସଂଖ୍ୟାର ଆଭରେଜ ହେଲା କେତେ? 69.5। ଓକେ।
ଏମିତି କ୍ୱେଶ୍ଚିନ୍ କରିବାର କାରଣ ଅଛି। ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଦେଇଦେଇଥିବ, ଇଏ ସିନା ଛୋଟ ସଂଖ୍ୟା ଅଛି ବୋଲି ମିଶେଇକି ବାହାର କରିଦେବେ। ଯଦି ବଡ଼ ସଂଖ୍ୟା ଥିବ, ମାନେ ଏଇ ଟାଇପ୍ର ଥିବ, କେତେ, ସରି, 497, 498, 499, 500, 501, 502 and 503, ଏଇ ଟାଇପ୍ର ସଂଖ୍ୟା ଅଛି, ଆଭରେଜ ତାର ପଚାରିଛି। ଆକୁ ସବୁ ମିଶେଇକିରି ହରିଲା ବେଳକୁ ବହୁତ ଲେଟ୍ ହେବ। ତାହେଲେ ଆମେ ଆକୁ ପେୟାର କରିଦେବା। ପେୟାର ପେୟାର କରିଦେଲେ ଇଏ ମଝିରେ ରହିଲା କେତେ? 500। ତ ଆମର ଆଭରେଜ ହେଇଗଲା କେତେ? 500। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲେ ବହୁତ ସହଜରେ ସଲ୍ଭ କରିପାରିବେ ନା? ତ ଦେଖନ୍ତୁ, କେତେ ସହଜରେ ଆମେ ଆଭରେଜ କ'ଣ ଏବଂ ଆଭରେଜର କ୍ୱେଶ୍ଚିନ୍ ସବୁ ସଲ୍ଭ କଲେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।